ରାଜନୀତି କରିବେ କ୍ୟାପ୍ଟେନ୍। ଦୀର୍ଘ 15 ବର୍ଷ ଧରି ଭାରତ ମାତାର ସେବା କଲି, ଦେଶର ରକ୍ଷକ ସାଜିଲି, ଆଉ ଏବେ ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସେବା କରିବି, ଏହି ଲକ୍ଷ୍ୟ ରଖିଛନ୍ତି ଏହି କ୍ୟାପ୍ଟେନ୍। ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହୋଇ ରାଜନେତା ସାଜିବେ କ୍ୟାପ୍ଟେନ୍ ମନ୍ମଥ କୁମାର ସିଂ। ଚିଲିକା ବ୍ଲକ ସୋରଣ ପଞ୍ଚାୟତର ମନ୍ମଥ ହେଉଛନ୍ତି ଜଣେ ଅବସରପ୍ରାପ୍ତ କ୍ୟାପ୍ଟେନ୍। ଭାରତୀୟ ନୌବାହିନୀରେ କାର୍ଯ୍ୟ କରି ଦେଶର ରକ୍ଷକ ହୋଇଥିଲେ। ଏବେ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ରକ୍ଷକ ହେବି। ଜଣେ ସୈନିକ ଭାବେ ନିର୍ଭୀକତାର ସହିତ ଭାରତ ମାତାର ସେବା କରୁଥିଲି, ଆଉ ଏବେ ମୋ ଅଞ୍ଚଳବାସୀଙ୍କ ସେବା କରିବି ବୋଲି କହିଛନ୍ତି କ୍ୟାପ୍ଟେନ୍ ମନ୍ମଥ କୁମାର ସିଂ।
ଦୀର୍ଘ ଦିନ ଶାସନ କାଳ ଭିତରେ ଆମେ ବି ଦେଖିବାକୁ ପାଇଲୁ ଯେ ଏଠି ନିସ୍ୱାର୍ଥପର ସେବା କିଛି ନାହିଁ। ତେଣୁ ମୁଁ ସୈନିକ ହିସାବରେ ଦେଶକୁ ନିସ୍ୱାର୍ଥପର ସେବା ଦେଇଛି। ଏବେ ବି ସେ ଜନସାଧାରଣଙ୍କର, ଚିଲିକା ନିର୍ବାଚନର ସାଧାରଣ ଲୋକମାନଙ୍କୁ ନିସ୍ୱାର୍ଥପର ସେବା ଦେଇ ସେମାନଙ୍କ ସମସ୍ତ ସୁବିଧା ଅସୁବିଧାର ସମାଧାନ କରିବାକୁ ଇଚ୍ଛୁକ ଅଛି। ମୁଁ ପ୍ରାଣବଦ୍ଧ ଯେ ମୁଁ ସେମାନଙ୍କ ସୁବିଧା
ହଁ ଆଜ୍ଞା, କ୍ୟାପ୍ଟେନ୍ ମନ୍ମଥ କୁମାର ସିଂ ରାଜନେତା ହୋଇ ଲୋକଙ୍କ ସେବା କରିବେ ଏବଂ ତାଙ୍କର ସହଯୋଗୀ ସାଜିବେ ଏକ ସେନାନୀ। ଦେଶ ସ୍ୱାଧୀନ ହେବାର ଅମୃତ ମହୋତ୍ସବ ପାଳନ କରୁଛି, ହେଲେ ଚିଲିକା ନିର୍ବାଚନ ମଣ୍ଡଳୀର ଲୋକମାନେ ଏବେ ବି ଅବହେଳିତ ହୋଇ ରହିଛନ୍ତି। ତେଣୁ ସ୍ୱାଧୀନ ଭାରତର ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍କ